ହ୍ୟାଲୋ ଏଭ୍ରିୱାନ୍, ଆଜି ତାହେଲେ ଆମେ ଯିବା ନନ୍ଦନକାନନ ଜୁ ବୁଲିବା ପାଇଁ। ତାହେଲେ ବହୁତ ଦିନ ପରେ ଯାହା ହଉ ମୋର ଇଚ୍ଛା ସଫଳ ହେଲା, ମୋତେ ଯିବା ପାଇଁ ଚାନ୍ସ ମିଳିଲା। ବହୁତ ଖରାରେ ବି ବହୁତ ଭିଡ଼ ଥିଲା, ସମସ୍ତେ ଦେଖିବା ପାଇଁ ଆସିଛନ୍ତି ନନ୍ଦନକାନନ। ଛୋଟ ପିଲାମାନେ ବି ପଛେଇ ନାହାନ୍ତି ଆସିବା ପାଇଁ ବୁଲିବାକୁ, କାହିଁକିନା ଛୁଟିରେ ହିଁ ସମସ୍ତେ ବୁଲିବାକୁ ବେସିକାଲି ବାହାରିଥାନ୍ତି। ଖରା ଥାଉ କି ଯାହା ଥାଉ, ଏକ୍ଜାମ୍ ପିଲାମାନଙ୍କର ଏବେ ସରିଯାଇଛି, ସମସ୍ତେ ପୁରା ବୁଲିବା ପାଇଁ ବ୍ୟସ୍ତ। ଘରେ ପରୀକ୍ଷା ଟେନସନ୍ରେ ସବୁ କେହି ବାହାରି ପାରିନଥିଲେ, ସମସ୍ତଙ୍କର ଏକ୍ଜାମ୍ ସରିଗଲାଣି। ନାନୀମାନେ ସେଲ୍ଫି ନେବା ପାଇଁ ପୁରା ବ୍ୟସ୍ତ। ଆମେ ବି ପହଞ୍ଚିଗଲେ ନନ୍ଦନକାନନ ଜୁ, ଯେଉଁଟାକି ଆମର ଭୁବନେଶ୍ୱରରେ ଅବସ୍ଥିତ। ଭୁବନେଶ୍ୱରରୁ ମାର୍କେଟରୁ କେତେ 20 କିଲୋମିଟର ପାଖାପାଖି ହେବ। ତାପରେ ଆମେ ଜଲ୍ଦି ଜଲ୍ଦି ଯାଇକି ଟିକେଟ୍ କାଟିଦେଲେ। ଆଗରେ ଆଗରେ ଯାଇକି ଟିକେଟ୍ କାଟି ସାରିଲା ପରେ ଆମେ ଦେଖୁଛେ ବାକି ଭିଡ଼ ଆଜି ବହୁତ ଭିଡ଼ ହେଇଛି। ପିଲାମାନେ ସବୁ କିଛି ଧରନ୍ତୁ ନ ପଛେ ପାଣି ବୋଟଲ ପୁରା ଭଲସେ ଧରିଛନ୍ତି। ପଶୁ ପଶୁ ଦେଖିବାକୁ ମିଳିଲା ପାତି ମାଙ୍କଡ଼ଟିଏ। ଆଚ୍ଛା, ସିଏ ପୁରା ଖାଇବାରେ ତାର ମଜା ନେଉଥାଏ, ବସିଥାଏ। ତାଙ୍କ ପାଇଁ କିଛି ବାଉଣ୍ଡାରୀ ନାହିଁ, ସେମାନେ ଯେଉଁଠି ଇଚ୍ଛା ସେଇଠି ବସିକି ଖାଇବେ, ଖେଳିବେ, ଡିଆଁ ମାରିବେ। ଯେଉଁ ଲୋକର ଜିନିଷ ନେବା ପାଇଁ ବି ଚାହିଁବେ, ସେମାନେ ଆରାମସେ ନେଇକି ଖାଇଦେବେ। ତାଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ଏମାନେ ଏଠି ବସିପାରିବେନି କି ସେଠି ବସିପାରିବେ ନାହିଁ। ଆଚ୍ଛା, ଦେନ୍ ଆମେ ଷ୍ଟାର୍ଟ କଲେ ଯିବା ପାଇଁ ଭିତରକୁ। ଭିତରେ ବହୁତ ବଢ଼ିଆ ହିଁ ମନୋରମ ଦୃଶ୍ୟ ହେଇଥିଲା। ତାପରେ ଆମେ ଦେଖିଲେ ବହୁତ ସାରା ବସେସ୍ ମଧ୍ୟ ଯାଉଛି। ସଫାରି ରାଇଡ଼ର ସମସ୍ତେ ମଜା ମଧ୍ୟ ନେଉଛନ୍ତି। ସଫାରି ଭିତରେ ଆମେ ବି ଗଲେ, ତ ସେ ଭିତରେ ବହୁତ ସାରା ବାରହା ଆଉ ହରିଣ ସବୁ ଦେଖିବା ପାଇଁ ମିଳିଲା। ବହୁତ ହି ସୁନ୍ଦର, ବହୁତ ନିରୀହ ପ୍ରାଣୀଟା ନା ହରିଣ, ଦେଖିଲେ ହିଁ ତାକୁ ବହୁତ ଖୁସି ଲାଗେ। ହରିଣ ବାରହା ସବୁ ଏପଟେ ଭିତରେ ସବୁ ଥାଆନ୍ତି। ଆକ୍ଚୁଆଲି ସଫାରିର ମଜା ହେଲା ଆମେ ଭିତରେ ଥାଉ ଆଉ ପଶୁପକ୍ଷୀମାନେ ସବୁ ମଜାରେ। ତାପରେ ଆମେ ଦେଖିବା ଚିତାବାଘ। ଏଇଟା ହେଉଛି କଳିଯୁଗ। କଳିଯୁଗରେ ଚିତାବାଘ, ବାଘମାନେ ବି ସମସ୍ତେ ଆମର ଶାକାହାରୀ ହେଇଯାଇଛନ୍ତି ଏବେ। ଏବେ ସମସ୍ତେ ଫ୍ୟାସନ୍, ଯେତେ ସବୁ ବଲିଉଡ଼ ଷ୍ଟାର ହେଲା, ସମସ୍ତେ ଏବେ କ'ଣ ଭିଗନ୍ ହେଇଯାଉଛନ୍ତି, ମାନେ ନନଭେଜ୍ ଛାଡ଼ି ଦେଉଛନ୍ତି। ଏମିତିକି ପନିର ବଗେରା ସବୁ କ୍ଷୀରରୁ ତିଆରି ଜିନିଷ ବି ସବୁ ଛାଡ଼ି ଦେଉଛନ୍ତି ସେମାନେ। ଆଚ୍ଛା, ସେଥିପାଇଁ ବାଘମାନେ ବି ଏବେ ଟିକେ କନସିୟସ୍ ହେଇଯାଇଛନ୍ତି ଆଉ ସେମାନେ ବି ଏବେ ଶୁଦ୍ଧ ଶାକାହାରୀ ହେଇଯାଉଛନ୍ତି, ନୁହଁ? ଆଚ୍ଛା, ତାହେଲେ ଏଇଟା ବି ମୋର ପାଇଁ ପୁରା ନୂଆ ଥିଲା, ଶାଗ ମାନେ ଯେଉଁ ବାଉଁଶ ପତ୍ର ଖାଉଛି ଚିତାବାଘ। ଚାଲନ୍ତୁ ଏବେ ଆଉ ଗୋଟେ ନୂଆ ପ୍ରାଣୀ ଆମେ ଦେଖିବା, ଯେଉଁଟାକି ଜିରାଫ। ଦେଖିବା ପାଇଁ ଏତେ ସୁନ୍ଦର, ଛୁଆମାନେ ତ ସବୁଠୁ ବେଶୀ ଖୁସି ହୁଅନ୍ତି ଜିରାଫ ଦେଖିବା ପାଇଁ। ମୋ ଝିଅ ବି ଏତେ ଖୁସି ହେଇଗଲା ଜିରାଫ, ମାନେ ଗୋଟେ ଏତେ ନିରୀହ ପ୍ରାଣୀଟା, ତା ଚାଲି ଦେଖିଲେ ହିଁ ଏତେ ଖୁସି ଲାଗେ, ମାନେ ୟୁନିକ୍ ପୁରା ସତରେ। ମାନେ ଭଗବାନଙ୍କ ସୃଷ୍ଟି ଏତେ ଅନୋଖା ସତରେ। ଭଗବାନଙ୍କୁ ଥରେ ଥରେ thank you କରିବା ପାଇଁ ମାନେ ମନ କରେ। ସତରେ ହିଁ ଭଗବାନ ମାନେ ଏତେ ବଢ଼ିଆ ସୃଷ୍ଟି କରିଛନ୍ତି। ଏଇ ପ୍ରାଣୀଟାକୁ ଦେଖିଲେ ହିଁ ଏତେ ମନଟା ଖୁସି ଲାଗେ, ମାନେ ଛାଡ଼ିକି ଆସିବା ପାଇଁ ଇଚ୍ଛା ହୁଏ ନାହିଁ। ଏତେ ସୁନ୍ଦର, ମାନେ ସବୁଠୁ ଅଧିକ ଟାଇମ୍ ମୁଁ ଜିରାଫ ଦେଖିବା ପାଇଁ ହିଁ ମୁଁ ବିତେଇଲି। ବହୁତ ବଢ଼ିଆ ଲାଗିଲା। ଏତେ ଶାନ୍ତ ସରଳ ସ୍ୱଭାବ ଜିରାଫଟାର।
ତାପରେ ଆମେ ଦେଖିଲେ ହରିଣ ଆଉ ସମ୍ବର, ଯେଉଁଟାକି ଦେଖି ମାନେ ପୁରା ପାଖରୁ ସାଫାରିରେ ଆମେ ଗାଡ଼ି ଭିତରେ ଥିଲେ ଆଉ ସେମାନେ ପୁରା ଖୋଲାରେ ବୁଲୁଥିଲେ, ପୁରା ପାଖରୁ ଆମେ ଦେଖିଲେ। ମାନେ ଏତେ ବଢ଼ିଆ ମାନେ ଦୃଶ୍ୟ, ମାନେ ବହୁତ ମୁସ୍କିଲ ଲାଗିବ। ମାନେ ଏଇ ଜିନିଷଟାକୁ ଦେଖିବା ପାଇଁ ଆମେ ଯେତେ ବି କଷ୍ଟ କରିକି ସବୁ ଆସିଥିଲେ ଖରାରେ, ବାଧିଲାନି, ମାନେ ମନଟା ପୁରା ଶାନ୍ତ ହେଇଗଲା ଏମାନଙ୍କୁ ଦେଖିକି। ଏତେ ବଢ଼ିଆ ପୁରା ଏତେ ଗୁଡ଼ା ପାଖାପାଖି 20-25ଟା ଏଇ ମୟୂର ବି ଏଇଠି ଅଛନ୍ତି। 20-25ଟା ପାଖାପାଖି ହରିଣ ପୁରା ଏକାଠି ହେଇକି ଥିଲେ, ଘାସ ଖାଉଥିଲେ। ବହୁତ ବଢ଼ିଆ ଲାଗିଥିଲା ଦେଖିକି। ଆଉ ତାପରେ ଆମେ ଦେଖିଥିଲେ ଚଢ଼େଇ, ଆଉ ଯେଉଁଟାକି ଏଠି କଲର୍ଟା ତାର ମୋବାଇଲରେ ଠିକ୍ସେ ଜଣାପଡ଼ୁନି, ବଟ୍ ମାନେ ବିଭିନ୍ନ ପ୍ରକାର କଲର୍ ମାନେ ଚଢ଼େଇ ଗୁଡ଼ା ଥିଲେ। ଆଉ ତାଙ୍କ ମାନେ ଏତେ ବଢ଼ିଆ କିଚିରି ମିଚିରି କିଚିରି ମିଚିରି ଶବ୍ଦ କରୁଥାନ୍ତି, ବଢ଼ିଆ ଲାଗେ ଶୁଣିବା ପାଇଁ, ଏତେ ବଢ଼ିଆ। ମାନେ ଡେଫିନେଟଲି ଆପଣମାନେ ବର୍ଷକୁ ଥରେ ହେଲେ ବି ଟିକି ଚଢ଼େଇ ମାନେ ଜୁ ଯାଆନ୍ତୁ, ଦେଖନ୍ତୁ, ତାର ମଜା ନିଅନ୍ତୁ। ସତରେ ଏତେ ବଢ଼ିଆ ଲାଗୁଥାଏ, ଖୁବ୍ ବଢ଼ିଆ ଲାଗୁଥାଏ। ସେମାନେ ଯେଉଁ ପ୍ରକାର ସବୁ ଡିଆଁ ଡେଇଁ କରୁଥାନ୍ତି, କିଚିରି ମିଚିରି କିଚିରି ମିଚିରି କରୁଥାନ୍ତି। ଆଉ ସବୁଠୁ ବଢ଼ିଆ ମୋତେ ବେଶୀ ଆଟ୍ରାକ୍ଟିଭ୍ ମାନେ ଲାଗିଥିଲା, ସେଠି ରେଡ଼୍ କଲର୍ର ଶୁଆ ଥିଲା। ମୁଁ କେବେ ଜିନ୍ଦଗିରେ ଦେଖିନଥିଲି ନାଲି ଶୁଆ। ସେ ଗୋଟେ ହିଁ ଥିଲା, ସେ ଉପରେ ପୁରା ମାନେ ବସିଥିଲା। ସିଏ ବୋଧେ ଲୋକମାନଙ୍କୁ ଦେଖିକି ଡରି ଯାଇଥିଲା, ଉପରେ ଯାଇକି ସେଇଠି ବସିଥିଲା। ଆଉ ରେଡ଼୍ କଲର୍ ମୁଁ କେବଳ ଗୋଟେ ମୁଭିରେ ହିଁ, କେଉଁ ଗୋଟେ ମୁଭିରେ ରିତିକ ରୋଶନର ମୁଁ ଦେଖିଥିଲି ଶୁଆ, ବଟ୍ ରିଏଲ୍ ଲାଇଫ୍ରେ ମୁଁ କେବେ ବି ଦେଖିନଥିଲି, ଦେଖିଲି ଫାର୍ଷ୍ଟ ଟାଇମ୍। ବଟ୍ ସେ କଥା କହୁନଥିଲା, ଆମେ ଯେତେ ବି ତାକୁ ଡାକିଲୁ ସେ କଥା କହୁନଥିଲା। ଆଉ ଲୁଚିକି ଯାଇକି ସେ ଉପରେ ପୁରା ବସିଥିଲା, ଆସିଲାନି ଯେତେ ଡାକିଲେ ବି।
ତାପରେ ଆମେ
ଯିବା ଦେଖିବା ପାଇଁ ଏମୁ ପକ୍ଷୀ, ଯେଉଁଟାକି ମାନେ ଯେତେ ବି ଆମର ଚଢ଼େଇ ଅଛନ୍ତି ସବୁଠୁ ହାଇରେ ଅଛି ଏମୁ ପକ୍ଷୀ। ତାପରେ ଆମେ ଯିବା ବ୍ଲାକ୍ କଲର୍ ମାଙ୍କଡ଼ ଦେଖିବା ପାଇଁ। କେତେ ଛୋଟ ମାଙ୍କଡ଼ଟା, ଗୁଣ୍ଡୁଚି ମାଙ୍କଡ଼ କି କ'ଣ ୟାର ନାଁ ଥିଲା। ସେଇଟା ସେମାନେ ବି 2 ଜଣ ଥିଲେ, ତାଙ୍କ ସାଙ୍ଗ ହେଇକି ବହୁତ ବଢ଼ିଆ ଖେଳାଖେଳି କରୁଥାନ୍ତି। ଏପଟେ ଟିକେ ଆସରେ, ତୁମ ମୁହଁ ଟିକେ ଦେଖାଅ। ଜମା ଏପଟେ ଆସୁନାହାନ୍ତି, ଖରା ପାଇଁ ବିଲକୁଲ ଏପଟେ ଆସୁନାହାନ୍ତି। ଏଇ ମାଙ୍କଡ଼ଟିର ନାଁ ହେଉଛି ଗୁଣ୍ଡୁଚି ମାଙ୍କଡ଼। କେତେ ସାଇଜରେ କେତେ ଛୋଟ, କିନ୍ତୁ ପୁରା ଜମ୍ପ କରୁଥାନ୍ତି ଯେମିତି ପୁରା ମାନେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଝୁଲା ବି ଉପରେ ଦେଖନ୍ତୁ ଝୁଲା ହେଇଛି। ଏମିତି ଜମ୍ପ କରୁଥାନ୍ତି ଯେମିତି ପୁରା ମାନେ ଡେଣା ଫେଣା ଅଛି ତାଙ୍କର। ପୁରା ଏଇ ଏ ପାଖରୁ ସେ ପାଖକୁ ପୁରା ବଢ଼ିଆ ଜମ୍ପ କରିକି ପୁରା ଖେଳୁଥାନ୍ତି। ଗୋଟେ ବହୁତ ମାନେ ସାଇଜରେ ବହୁତ ଛୋଟ ମାଙ୍କଡ଼ ଗୁଡ଼ା, ଗୁଣ୍ଡୁଚି ମାଙ୍କଡ଼ ଏଇଟା ଲେଖା ହେଇଥିଲା ସେଠି। ଆଉ ତାଙ୍କ ପାଇଁ ସ୍ପେଶାଲ ଝୁଲା ବି ଅଛି, ଏତେ ବଢ଼ିଆ ଝୁଲୁଥାନ୍ତି। ଆଉ ଏତେ ଏଇ ହେଇ ହେଇ ଆସିଲା ଆସିଲା ଗୋଟେ ଡିଆଁ ମାରି ମାରିକି ଖାଲି ଦେଖିବା ପାଇଁ ହିଁ ମନ ହେଉଥାଏ। ବହୁତ ଖୁବ୍ ବଢ଼ିଆ, ମାନେ ଟାଇମ୍ ସ୍ପେଣ୍ଡ ପାଇଁ ବଢ଼ିଆ, ବହୁତ ନନ୍ଦନକାନନ ବଢ଼ିଆ ଜାଗା। ମାନେ କେମିତି ସକାଳ 10ଟାରୁ କେମିତି ସନ୍ଧ୍ୟା 6ଟା ହେଇଯିବ ପୁରା ଜଣା ପଡ଼ିବନି। କିନ୍ତୁ ଖାଇବା ପିଇବା ଟିକେ ଆପଣଙ୍କୁ ଟିକେ ଟିଫିନରେ ପ୍ୟାକ୍ କରିକି ନେଇଗଲେ ଭଲ, କାହିଁକିନା ଭିତର ଖାଇବାଟା ଏତେ ଭଲ ନୁହଁ। ପିଜା ବର୍ଗର ବଗେରା ଏମିତି ମାନେ ଫାଷ୍ଟଫୁଡ଼୍ ଜିନିଷ ମିଳେ, ପେଟ ଭରିକି ଖାଇବା ଜିନିଷ କିଛି ମିଳିବନି। ତ ଚୁପକେ ସେ ଟିକେ ବେଗ୍ରେ କିଛି ଖାଇବା ଜିନିଷ ପୁରେଇ ଦେଲେ ହିଁ ମାନେ ଭଲ, ନହେଲେ ବହୁତ ହଇରାଣ ହେବା ପାଇଁ ପଡ଼ିବ। ଖରା ପାଇଁ ସମସ୍ତେ ଯାଇକି ଏମୁ ପକ୍ଷୀ ଗୁଡ଼ା ଭିତରେ ଭିତରେ ଲୁଚି ଯାଇଛନ୍ତି। ଏବେ ଆମର କ୍ୟାମେରା ଦେଖି ଜଣେ ଜଣେ ଆସିଲେଣି ଟିକେ ଫ୍ୟାସନ୍ ଶୋରେ। ଦେଖିବା, ତୁମ ଚାଲି ତ ବଢ଼ିଆ ଅଛି। ଏମୁ ପକ୍ଷୀ ଦେଖିବାକୁ ବହୁତ ମାନେ ୟୁନିକ୍, ସବୁଠୁ ବଡ଼ ପକ୍ଷୀ। ଓଟ ପକ୍ଷୀ ପରେ ଆଉ ଯଦି ବି କିଏ ଅଛି ତା ନାଁ ହେଉଛି ଏମୁ। କେତେ ବଢ଼ିଆ ଏପଟେ ସେପଟେ ପୁରା ଚାଲି ବୁଲୁଛି, ଆଉ କେତେ ସୁନ୍ଦର ତା ଚେହେରା, କେତେ ସୁନ୍ଦର। ଆଉ ସେମାନେ ଛାଇ ମାନେ ଜମା ଖରା ପାଇଁ ବାହାରକୁ ଆସିବା ପାଇଁ ଚାହୁଁନାହାନ୍ତି। ଆମକୁ ଦେଖିକି ଟିକେ ଟିକେ ଏବେ ବାହାରକୁ ଆସୁଛନ୍ତି। ଆମ ଭିଡ଼ିଓରେ ଆସିବା ଦରକାର। ଆଉ ସେମାନେ ବି ଜାଣିଛନ୍ତି ନା, ବର୍ଷକ ପରେ ଏତେ ଦୂରରୁ ହଇରାଣ ହେଇକି ଆସିଛନ୍ତି, ଟିକେ ଆମ ଫଟୋ ଭିଡ଼ିଓ ନେଇକି ଯିବେ, ଭଲରେ ଟିକେ ଦେଖିବେ। ଆଉ ସେଥିପାଇଁ ସେମାନେ ବି ଆମକୁ ମାନେ ଆମ ମନରେ ଗୋଟେ କଷ୍ଟ ହେବ, ସେଥିପାଇଁ ଟିକେ ଆସିକି ସାମ୍ନାରେ ଟିକେ ତୁମ ଝଲକ ଦେଖେଇକି ଯାଉଛନ୍ତି। ଏମୁ ପକ୍ଷୀ ଦେଖିବା ପାଇଁ କେତେ ସୁନ୍ଦର, କେତେ।
ଭାଲୁ ଦେଖି ସାରିଲା ପରେ ଆମେ ଏବେ ଯିବା ଜଳହସ୍ତି ଦେଖିବା ପାଇଁ। ତ ଜଳହସ୍ତି ବା ହିପୋପଟାମସ୍ ଏଇଟା ଗୋଟେ ଆକର୍ଷଣୀୟ ଥିଲା। ବହୁତ ସବୁ ଛୁଆମାନଙ୍କର ଦେଖିବାରେ ବେଶୀ ଇଣ୍ଟରେଷ୍ଟ ଥିଲା ଜଳହସ୍ତିକୁ। ତ ଜଳହସ୍ତି ମାନେ ଆକ୍ଚୁଆଲି ବାହାରେ ନଥିଲେ, ଭିତରେ ଶୋଇକି ଥିଲେ। ତ ପିଲାମାନେ ଟିକେ ଫାଷ୍ଟ ବୋର୍ ହେଇଗଲେ, ସେ ଉଠୁନଥିଲା ଜଳହସ୍ତି ଯେତେ କହିସାରିଲା ପରେ ବି। ତାପରେ ଟିକେ ସମସ୍ତେ ମିଶିକି ଟିକେ ପାଟି କଲେ ବେଳକୁ ଚମକିକି ଉଠିଲା। ଆଉ ବହୁତ ସମୟ ୱେଟ୍ କରିସାରିଲା ପରେ ସେମାନେ ଦୁଇ ଜଣ ଯାକ ମୁଣ୍ଡ ଉଠେଇଥିଲେ, ତାଙ୍କର ଦର୍ଶନ ମିଳିଲା ଫାଇନାଲି ବହୁତ ସମୟ ପରେ। ତାପରେ ଆମେ ଧୀରେ ଧୀରେ ଆଗକୁ ବଢ଼ିଥିଲେ। ବହୁତ ସମୟ ୱେଟ୍ କରିଥିଲେ ତାଙ୍କ ପାଇଁ, ଜମା ମୁହଁ ଦେଖାଉନଥିଲେ। ଆଉ ଛୁଆମାନେ ତ ତାଙ୍କ ମୁହଁ ନ ଦେଖିଲେ ଛାଡ଼ିବା ପାଇଁ ମାନେ ଜାଗା ଛାଡ଼ୁନଥିଲେ, ଆଉ ଦେଖିବି ଦେଖିକି ହିଁ ଯିବା। ଅଳ୍ପ ସମୟ ପାଇଁ ଅବଶ୍ୟ ମୁହଁ ମାନେ ମୁଣ୍ଡ ଟେକିଥିଲେ ସେମାନେ, ଖାଲି ଟିକେ ହେଇ ହେଇ ହା ହା ହଁ ସେତିକି ବାସ୍। ତ ଦର୍ଶନ ମିଳିଗଲା, ଏବେ ଆମେ ଆଗକୁ ଯିବା। ଆଉ ଏବେ ଆମେ ଯିବା କ୍ଲାଇମେକ୍ସକୁ। ମାନେ କ୍ଲାଇମେକ୍ସ ମାନେ ହେଲା ବାଘ। ମାନେ ଯେତେ ସବୁ ସିନେମାର ଯେମିତି ଲାଷ୍ଟରେ ତାର କ୍ଲାଇମେକ୍ସ ଥାଏ, ସେଇଭଳି ଆମ ଭିଡ଼ିଓର କ୍ଲାଇମେକ୍ସ ହେଉଛି ଚିତା ବାଘ ଯେଉଁ ଦେଖିବା ଏତେ ପାଖରୁ, ପ୍ଲସ୍ ତାର ଯେଉଁ ମାନେ ଚାଲି ତାକୁ ମାନେ କ'ଣ ଏତେ ପାଖରୁ ବାଘକୁ ଦେଖିଲେ ଯେମିତି ଲାଗୁଥିବ, ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଥିବ। ତା ଯେଉଁ ଚାଲି ଚାଲିକି ସେ ରୋଡ଼ରେ ଆସୁଥାଏ, ସଫାରିର ସେଇଟା ମଜା। ଆମେ ମାନେ ଏନିମାଲ୍ ମାନେ ସବୁ ମାନେ ଖୋଲାରେ ବୁଲୁଥିବେ, ଆମେ ବସ୍ ଭିତରେ ଥିବା, ସେଇଟା ସଫାରିର ସବୁଠୁ ବେଶୀ ମୋତେ ବଢ଼ିଆ ଲାଗିଥିଲା, ମଜା ଲାଗିଥିଲା। ପୁରା ରୋଡ଼ରେ ଆମେ ଯାଉଛୁ, ସେ ରୋଡ଼ ସାମ୍ନା ଦେଇକି ସେ ଚାଲିକି ଆସୁଛି। ଏଇଟା ହିଁ କ୍ଲାଇମେକ୍ସଟା ସବୁଠୁ ମାନେ ସୁପର ସେ ଉପର ଥିଲା। ପୁରା ପାଖରୁ ବାଘ ଦେଖିବାର ଯେଉଁ ମଜା ସେଇଟା ଆମେ ଫିଲ୍ କରିଥିଲେ। ତ ଭିଡ଼ିଓ ଦେଖିବାକୁ ସମସ୍ତେ ଏତେ ସମୟ ଧରିକି ଭିଡ଼ିଓଟାକୁ ଦେଖିଛନ୍ତି, ତ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। Thank you for watching my video.